ଜାମ୍ମୁ ଓ କାଶ୍ମୀରର ରାଜୌରୀ ଓ ବାରମୁଲ୍ଲାରେ ସର୍ଚ୍ଚ ଅପରେସନ ଜାରି। ନିରାପତ୍ତା ବାହିନୀର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ଆତଙ୍କବାଦୀ। ଗତକାଲି ଆତଙ୍କବାଦୀଙ୍କ ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହେବା ପରେ ନିରାପତ୍ତା ରକ୍ଷୀ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଏହି ଘଟଣାରେ ସ୍ପେଶାଲ ଫୋର୍ସର ଜଣେ ଯବାନ ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଅପରେସନ ତ୍ରିନେତ୍ର ଜରିଆରେ ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀମାନେ ରାଜୌରୀର ଜଙ୍ଗଲ ଅଞ୍ଚଳରେ ଲୁଚିଥିବା ଆଶଙ୍କା କରାଯାଉଛି। ଆଜି ସ୍ଥିତି ଅନୁଧ୍ୟାନ ଲାଗି ରାଜୌରୀ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ Northern Army Commander Lieutenant General Upendra Dwivedi ଓ ଜାମ୍ମୁ ଓ କାଶ୍ମୀର ପୋଲିସ ଡିଜି ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। Bureau report, Lokshakti TV.